ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ welcome to. ଚାଲନ୍ତୁ, ଆଜି ଆମେ ଫୁଲକୋବି ରସା ବନେଇବା। କେଉଁ ପ୍ରୋସେସ୍ରେ କରୁଛି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଟୋଟାଲି ସ୍କିପ୍ କରିବେନି। ସ୍କିପ୍ କରିଦେଲେ ଭିଡ଼ିଓକୁ ମୁଁ କେଉଁ ପ୍ରୋସେସ୍ରେ କରୁଛି ଆପଣମାନେ ଜାଣିପାରିବେନି। ମୁଁ ତ ଏଠି ଫାଷ୍ଟ ଫୁଲକୋବିକି ଏଇ ସାଇଜ୍ରେ କାଟି ନେଇଛି ଆଉ ଆଳୁ ଫୁଲକୋବିକି ଭଲ ଭାବେ କାଟି ନେଇକି ହାଲକା ତେଲ ଟିକେ ନେଇକି ତାକୁ ଭାଜି ନେଉଛି। ଆଳୁ ଫୁଲକୋବି ଭାଜି ପାରିବେ ଯଦି, ଅଲଗା ଅଲଗା ବି ଭାଜି ପାରିବେ ଆଳୁ ଆଉ ଫୁଲକୋବିକି। ମୁଁ କିନ୍ତୁ ସାଙ୍ଗରେ ନେଇକି ଭାଜିଦେଲି। ଏକୁ କିଛି ସମୟ ଏଇଭଳି ବିନା ହଳଦୀ ଲୁଣରେ ଟିକେ ଇଏ କରିଦେବା। ତାପରେ ଟିକେ ମଳି ଆସିଲା ପରେ ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ପକାଇବେ। ତାପରେ ମୁଁ ଏଠି ମସଲା ନେଇଛି ତେଜପତ୍ର, ଜିରା, ଅଦା, ରସୁଣ, ପିଆଜ। ଏକୁ ଭଲ ଭାବେ ଗୋଟେ ପେଷ୍ଟ ବନେଇଦେବା। ମୋତେ ଏଠି ଭଲ ଭାବେ ଗୋଟେ ପେଷ୍ଟ ବନେଇ ଆଣିଛି। ଚାଲନ୍ତୁ ଦେଖିବା ଫୁଲକୋବି ଆଳୁର କେମିତି ହେଇଯିବ। ସେଠି ଆମର ଫୁଲକୋବି ଆଳୁ ଭଲସେ ଭଜା ହେଇ ଆସିଲାଣି। ତାକୁ ଏବେ ଆମେ ଗୋଟେ ଅଲଗା ଜାଗାକୁ କାଢ଼ିଦେବା ଫୁଲକୋବି ଆଉ ଆଳୁକୁ, କାହିଁକିନା ବହୁତ ସମୟ ଭାଜିନେ ଫୁଲକୋବି ଗୁଡ଼ାକ ମାନେ ଅତିରିକ୍ତ ସିଝିଗଲେ ଆଉ ଏତେ ତରକାରୀଟା ଟେଷ୍ଟ ଲାଗିବନି। ମୁଁ ଏଠି ଗୋଟେ କାଢ଼ି ନେଇକି ଖାଲି ପାତ୍ରକୁ ମୁଁ କିଛି ତେଲ ଦେଇ ଦେଇକି ତା ଦେହରେ ଗୋଟେ ସାଇଜ୍ ପିଆଜ ଦେଇଦେଲି। ତାପରେ ପିଆଜ ହେଇ ଆସିଲା ପରେ ଯେଉଁ ଆମେ ମସଲା ବାଟିକି ରଖିଥିଲେ, ସେ ମସଲାକୁ ହିଁ ଦେଇଦେବା। ମୋର ତ ଏଠି ପିଆଜ ହେଇ ଆସିଲାଣି। ତାପରେ ଆମେ ୟା ଦେହରେ ମସଲାକୁ ଆଡ଼୍ କରିଦେବା। ଏଠି ମସଲା ଆଡ଼୍ କରିଦେଲି। ମସଲା ଦେହରେ ହାଲକା ଆପଣମାନେ ଯେକୌଣସି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଯାହା ପାଖରେ, ମୋ ପାଖରେ ତ ସେସବୁ ନାହିଁ, ମୁଁ ଏଠି ଦେଲି ହଳଦୀ ଗୁଣ୍ଡ ଗୋଟେ ଚାମଚ। ତାପରେ ମୋ ପାଖରେ ଟିକେ ମିଟ୍ ମସଲା ଥିଲା, ମୁଁ ସେ ମିଟ୍ ମସଲାକୁ ହିଁ ଦେଇଦେଲି। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ତାପରେ ଗୋଟେ ସାଇଜ୍ କାଟିକି ରଖିଥିଲି ଟମାଟୋ ଦେଇଦେଲି। ଲାଗିଲା ମୋତେ ହେବନି ବୋଲି ଲୁଣ ଆଉ ଟିକେ ପଛରେ ଦେଇଦେବା। ଏଠି ଟମାଟୋକୁ ଭଲ ଭାବେ ଦେଇ ସାରିଲା ପରେ ମୋର ଏଠି ମସଲା ଭଲ ଭାବେ ଆଉ ଟିକେ କଷିଦେବା। ତାପରେ ଯେମିତି କହିଥିଲି ଲୁଣ ଆଉ ଟିକେ ଲାଗିବ, ମୁଁ ସେଥିପାଇଁ ଆଉ ଟିକେ ଲୁଣ ପକାଇଦେଲି। ଲୁଣ ଦେଇକି ଜଷ୍ଟ ଟିକେ ପାଣି ଦେଇ ଦେଇକି ଆଉ ଟିକେ ତାକୁ କଷିବା, କାହିଁକିନା ଟମାଟୋ ମେଲ୍ଟ ପୁରା ହେଇଗଲେ ତରକାରୀର କଲର୍ ବି ପଳେଇ ଆସିବ। ଦେଖନ୍ତୁ, ଏଠି ମସଲା ତ ପାଣି ମରିଯାଇଥିଲା, ମୁଁ ଟମାଟୋ ଛାଡ଼ି ଦେଇଥିଲି। କିଛି ସମୟ ପରେ ଦେଖିବେ ଟମାଟୋ ବି ମୋର ପୁରା ମେଲ୍ଟ ହେଇଯିବ, କାହିଁକିନା ମସଲା ଦେହ ଟମାଟୋ ମେଲ୍ଟ ନହେଲେ ମାନେ ତରକାରୀଟା ଟେଷ୍ଟ ଆସିବନି। ଏଠି ତ ଦେଖିପାରୁଥିବେ, ଟମାଟୋ ବି ମୋର ମେଲ୍ଟ ହେଇଯାଇଛି। ତାପରେ ଆମେ ଯେଉଁ ଭାଜିକି ରଖିଥିଲେ ଆଳୁ ଆଉ ଫୁଲକୋବିକି, ତାକୁ ଛାଡ଼ିଦେବା। ଛାଡ଼ି ଦେଇକି ତାକୁ ଭଲ ଭାବେ ଟିକେ କଷିବା। ଆଉ ଟିକେ ସମୟ ଭଲ ଭାବେ କଷି ଦେଇ ସାରିଲା ପରେ, ଫୁଲକୋବି, ଆଳୁ, ମସଲା ସବୁ କିଛି କଷିଲା ପରେ ଅଳ୍ପ ଆପଣମାନେ ଯେଉଁ ଅନୁସାରେ ଖାଇବେ, ମାନେ ସେଇ ଅନୁସାରେ ହିଁ ପାଣି ଦେବେ। ମୁଁ ଏଠି ମାଖା ମାଖା ମୋର ରଖିବି, ମାନେ ବେଶୀ ଝୋଳ ବି ରଖିବିନି। ସେଥିପାଇଁ ଦେଖନ୍ତୁ, ମୁଁ ବହୁତ କମ୍ ପାଣି ଦେଇଛି। ଚାହିଁଲେ ଉଷୁମ ପାଣି କରିକି ଦେଇପାରିବେ ବି, ଥଣ୍ଡା ପାଣି ବି ଦେଇପାରିବେ। ମୋର ଏମିତି ହିଁ ମୁଁ ପାଣି ଦେଇଥିଲି, ଏତିକି ପାଣି। ସାଙ୍ଗମାନେ, ଦେଖିପାରିଲେ ତ ମୁଁ କେଉଁ ପ୍ରୋସେସ୍ର ଫୁଲକୋବି ଆଳୁ ରସା କରିନି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିହାତି ଗୋଟେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିଲେ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଯାଇ ପହଞ୍ଚିପାରିବ। ରହୁଛି, ଜୟ ଜଗନ୍ନାଥ। କେମିତି ଲାଗିଲା ଭିଡ଼ିଓଟା କମେଣ୍ଟରେ ନିହାତି ଜଣାଇବେ ମୋତେ।